ନିର୍ବାଚନ ବିଗୁଲ ବାଜିବା ପରେ ସରଗରମ ହୋଇଛି ରାଜନୀତି। ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ନିର୍ବାଚନକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି ଫ୍ଲାଗମାର୍ଚ୍ଚ। ତେବେ କେମିତି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ, ସେନେଇ ପୋଲିସ ପ୍ରୟାସ ଜାରି ରଖିଥିବା ବେଳେ ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ବରଗଡ଼ ଏସ୍ପି।
ଆମର ଯେ ଆସନ୍ତା ଏ ସାଇମଲ୍ଟେନିୟସ୍ ଏକା ସାଙ୍ଗରେ ଯେ ଲୋକସଭା ଓ ବିଧାନସଭା ଇଲେକ୍ସନ୍ ଯେ କି ମେ 20ରେ ହେବ, ତାଙ୍କ ପାଇଁ ଆମ କନଫିଡେନ୍ସ ବିଲ୍ଡିଂ ମେଜର ଏ ତହତ ଆମ ଲୋକଙ୍କ ମଝିରେ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଇଏ ଫ୍ଲାଗମାର୍ଚ୍ଚ ଆମର CAPF ଆଉ ଆମର ଲୋକାଲ ଯେ ବରଗଡ଼ ପୁଲିସର ଯବାନ ଅଛି, ସେ ମିଳିତ ଭାବରେ କରୁଛି। ୟାର ଉଦ୍ଦେଶ୍ୟ ଅଛି କି ଲୋକ କନଫିଡେଣ୍ଟ ରହିବ, ଆମ ଶାନ୍ତିପୂର୍ଣ୍ଣ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଇବା ପାଇଁ ପ୍ରସ୍ତୁତ ଅଛି। ଆମ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଜ୍ ପର୍ ଯେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି, ସେ ଆକର୍ଡ଼ିଂ କରୁଛି। ଯେତେ ଆମର ୱାରେଣ୍ଟ ପେଣ୍ଡିଂ ଅଛି, ସେ ଏକ୍ଜିକ୍ୟୁଟ୍ କରାହେଉଛି। 107 ଆଉ 110 CrPC ତହତ ଯେ ହେବିଚୁଆଲ୍ ଅଫେଣ୍ଡର ଅଛି ଆଉ କ୍ରିମିନାଲ ମାନେ ଅଛି, ତାକୁ ବାଉଣ୍ଡ ଡାଉନ୍ କରୁଛି ଆମେ। ଆଉ ଯେତେ ବି ହିଷ୍ଟ୍ରି ସିଟର ଅଛି, ତାକୁ ବି ଆମେ ଚିହ୍ନିତ କରିକି ତା ଉପରେ ସର୍ଭିଲାନ୍ସ ରଖୁଛି କି ଆମ ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବରେ କରିବୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।